ପ୍ରେମ କେତେବେଳେ କାହା ସହିତ ଆଉ କେମିତି ହେଇଯାଇଥାଏ, ଏକଥା ସମସ୍ତଙ୍କ ପାଇଁ ଅଜଣା ଥାଏ। କିଏ ସ୍କୁଲ ତ ପୁଣି କିଏ କଲେଜର ମାହୋଲ ଭିତରେ ନିଜର ମନର ମଣିଷକୁ ଖୋଜି ପାଇଯାଏ। ସମସ୍ତେ କଲେଜ ଆଉ ସ୍କୁଲରେ ପଢ଼ିବା ସମୟରେ ନିଜ ଡେଲି ଲାଇଫକୁ ନେଇ ନିଜର ରୁଟିନ୍ ତିଆରି କରିଥାନ୍ତି। କିନ୍ତୁ ଆମ ଏ କାହାଣୀର ନାୟକ ନିଜ ପାଇଁ ତିଆରି କରିଥିବା ପ୍ରେମ ରୁଟିନ୍, ନିଜ ମନର ନାୟିକା ପାଖରେ ନିଜ ପ୍ରେମକୁ ପ୍ରକାଶ କରିବା ପାଇଁ ତାକୁ କ'ଣ ସବୁ କରିଥିଲା ଆଉ ତା ଭଲ ପାଇବାର ରୁଟିନ୍ରେ କ'ଣ ସବୁ ଫର୍ମୁଲା ଥିଲା, ସେସବୁ ଜାଣିବା ପାଇଁ ଆସନ୍ତୁ ଦେଖିବା ମୋ ସାଙ୍ଗ ସନ୍ଦୀପର ଏ ପ୍ରେମ ଭରା କାହାଣୀ।
ସାଙ୍ଗ, ଟିକେ ଦେଖିଲୁ ଟାଇମ୍ କେତେ ହେଲାଣି?
ଏଇ 8:30 ହେଇଛି। ହେଲେ ସାଙ୍ଗ, ତୁ କୁଆଡ଼େ ବାହାରିଲୁ?
କୁଆଡ଼େ ନାହିଁ, ମୁଁ ଟିକେ ଆସୁଛି।
ହଁ ଯେ, ସବୁଦିନ ତୋର ଏ ସମାନ ଟାଇମ୍ରେ ଏମିତି କି କାମ ପଡ଼ିଯାଉଛି କହିଲୁ, ସବୁବେଳେ ବାହାରି ପଳେଇ ଯାଉଛୁ?
ଓହୋ, ମୋର ଡେରି ହେଇଗଲାଣି, ତୁ ଆଉ ଏତେ କଥା ପଚାରିନି।
ନାଇଁ ରହ, ମୁଁ ବି ତୋ ସହିତ ଯିବି।
ହେ ପ୍ରଭୁ, ତ ଡେରି କରନି।
ହଉ ହଉ, ଚାଲ ଯିବା।
ଧେତ୍, ସବୁ ବେକାର ହେଇଗଲା।
ଆରେ ତୁ ଏ ବସଷ୍ଟାଣ୍ଡକୁ ଆସିଛୁ, କ'ଣ ବସ୍ ମିସ୍ ହେଇଗଲା କି? ଚାଲୁନୁ, ମୁଁ ତୋତେ ନେଇ ଛାଡ଼ି ଦେଇ ଆସିବି। ହେଲେ କୁଆଡ଼େ ଯିବୁ?
ଆରେ ତୋର ଯଦି କୁଆଡ଼େ ଯିବାର ଅଛି ତୁ ଯା, ମୋ ମୁଣ୍ଡ ଆଉ ଖରାପ କରନି।
କିରେ ରାଗିଲୁ ଯେ, କ'ଣ ହେଇଛି କହୁନୁ?
ଶୁଣ ସାଙ୍ଗ, ମୁଁ ତମମାନଙ୍କୁ ଗୋଟେ କଥା କହିନି। ମୁଁ ଏ ଜାଗାକୁ ଗୋଟେ ଝିଅ ସହ ଦେଖା କରିବାକୁ ଆସିଥିଲି।
ଝିଅ? ଆବେ ହାରାମି, ତୁ ଆମ ପାଇଁ ଭାଉଜ ଠିକ୍ କରିଦେଲୁଣି। ହେଲେ ସେ କଥା ତୁ ଆମକୁ ଆଜି କହୁଛୁ? ସେ ଝିଅ କିଏ, ତା ନାଁ କ'ଣ, ଆଉ ସେ କୋଉଠି ରହୁଛି?
ହେ, ସେସବୁ କଥା ଯଦି ମୁଁ ଜାଣିଥାନ୍ତି ତାହେଲେ ଏ ଜାଗାକୁ କାହିଁ ଆସିଥାନ୍ତି?
ମାନେ?
ମାନେ ଆଉ କ'ଣ, ତୋର ମନେ ଅଛି ସେଦିନ ତୁ ମୋତେ ତୋ ସାନ ଭଉଣୀକୁ ନେବା ପାଇଁ ଏ ଜାଗାକୁ ପଠେଇଥିଲୁ?
ଆଉ ତୁ ତାକୁ ଖୋଜି ଖୋଜି ପାଇନଥିଲୁ।
ସେ କଥା ଛାଡ଼, ମୁଁ ତ ତୋ ଭଉଣୀକୁ ଚିହ୍ନି ବି ନଥିଲି। ହେଲେ ସେଇଦିନ ମୋର ସେ ଝିଅ ସହିତ ପ୍ରଥମ ଥର ଦେଖା ହେଇଥିଲା। ତା ଆଖି, ତା ଓଠ, ତା ଚାହାଣୀ ମୋତେ ଯେମିତି ପାଗଳ କରିସାରିଲାଣି। ହେଲେ
ହେଲେ ଆଉ କ'ଣ, ମାସେ ହେଇଗଲାଣି, ହେଲେ ତୁ ସେ ଝିଅ ସହିତ କଥା ହେଇପାରିଲୁନି କି ତା ନାଁ କ'ଣ ବି ଜାଣିପାରିଲୁନି। ହଉ ଛାଡ଼, ତାର କିଛି ଫଟୋ ଅଛି? ନହେଲେ ତା ବିଷୟରେ ଆଉ କିଛି କହ, ମୁଁ ତା ପତା ଲଗେଇଦେବି।
ହଁ ଜାଣିଛି ନା, ସେ ସବୁଦିନ ସକାଳ 8ଟାରେ ତା ରୁମ୍ରୁ ବାହାରେ। ବାଟରେ ଯିବା ଆସିବା ସମୟରେ 8:10ରୁ 8:15 ଯାଏ ସେ ତାରିଣୀ ମନ୍ଦିରକୁ ଯାଏ। 8:25 ସୁଦ୍ଧା ଆସି ଏ ବସଷ୍ଟପରେ ପହଞ୍ଚାଏ। ଆଉ 8:30 ବସ୍ରେ ସେ ଚାଲିଯାଏ। ଆଉ ଠିକ୍ ଦିନ 3ଟାରେ ସେ ଏଇ ଜାଗାରେ ଆସି ପହଞ୍ଚିଯାଏ। ଆଉ ସେ ପାଖରେ ଥିବା ବୃଦ୍ଧାଶ୍ରମକୁ ଯାଏ। ଆଉ ସେ ଜାଗାରୁ ସନ୍ଧ୍ୟା 6ଟାରେ ବାହାରି ପୁଣି ତା ରୁମ୍କୁ ଚାଲିଯାଏ।
ଏସବୁ କାମ ତ ମୋ ଭଉଣୀ ନିତୁ ବି କରେ। ଇଏ ଆଉ ତା କଥା କହୁନି ତ? ହଁ, ଏମିତିରେ ବି ପିଲାଟା ଖରାପ ନାହିଁ, ମୋ ଭଉଣୀକୁ ବି ଖୁସି ରଖିପାରିବ। ହେଲେ ସେ କଥା କେମିତି ଜାଣିବି?
ଆବେ କିଛି କହୁନୁ, କ'ଣ ଭାବୁଛୁ?
କ'ଣ କହିବି, ତୁ ତ ଭଲ ପାଇବାର ଯେଉଁ ରୁଟିନ୍ ମୋତେ ଶୁଣେଇଲୁ ନା, ମୋ ମୁଣ୍ଡ ଆଉ କାମ କରୁନି।
ହଉ ଛାଡ଼, ଚାଲ ଯିବା।
ଆଚ୍ଛା ସନ୍ଦୀପ, ତୁ ଯାହା କଥା କହୁଛୁ ଇଏ ସେ ଝିଅ କି?
ହଁ, ହେଲେ ତୁ ତା ଫଟୋ କେମିତି ପାଇଲୁ?
ଆବେ ଶୁଣ, ମୋତେ ଏତେ ଏବେ ସାଙ୍ଗ ଛାଡ଼ି ଶଳା ଡାକିବା ଆରମ୍ଭ କରିଦେ।
ମାନେ?
ତୁ ଯାହା ପାଇଁ ଏମିତି ପାଗଳ ସାଜିଗଲୁଣି, ସେ ମୋ ଭଉଣୀ ନିତୁ। ଆଉ ହଁ, ଅପେକ୍ଷା କର, ଘରେ କଥା ହେଇ ମୁଁ ସବୁ ଠିକ୍ କରିଦେବି।